ସନାତନ ଧର୍ମରେ ବିବାହକୁ ଏକ ପବିତ୍ର ବନ୍ଧନ ବୋଲି କୁହାଯାଇଥାଏ। ପ୍ରତ୍ୟେକ ମଣିଷକୁ ଦିନେ ନା ଦିନେ ବିବାହ ନିଶ୍ଚିତ ରୂପରେ କରିବାକୁ ପଡ଼ିଥାଏ। ସମାଜରେ ଏପରି କିଛି ବ୍ୟକ୍ତି ଅଛନ୍ତି, ଯିଏକି ବିବାହ କରିବା ପାଇଁ ଡରିଥାନ୍ତି। ବିବାହ ସହିତ ବ୍ୟକ୍ତିର ଶାରୀରିକ ସୁଖ ଜଡ଼ିତ ରହିଛି। ସେଥିଲାଗି କିଛି ଲୋକ କେବଳ ଶାରୀରିକ ସୁଖ ପ୍ରାପ୍ତି ନିମନ୍ତେ ବିବାହ କରିଥାନ୍ତି। ସହଜ ଉପାୟରେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବିବାହ ଭଳି ପବିତ୍ର ବନ୍ଧନକୁ ବ୍ୟବହାର କରିବା ଧାର୍ମିକ ଦୃଷ୍ଟିକୋଣରୁ ଆଦୌ ଉଚିତ ନୁହେଁ। ତେବେ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ବିବାହ କରିବା କେତେ ଯୁକ୍ତିଯୁକ୍ତ, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମଶାସ୍ତ୍ରରେ ଥିବା ଚାରୋଟି ବେଦ ମଧ୍ୟରୁ ଋଗ୍ବେଦ ଏବଂ ଅଥର୍ବ ବେଦ ଉଭୟରେ ବିବାହ ପରେ ନିଜ ପତ୍ନୀ ସହିତ ଶାରୀରିକ ସମ୍ବନ୍ଧ ରଖିବା ଉଚିତ ବୋଲି କୁହାଯାଇଛି। ସାମାଜିକ ନୈତିକତା ଏବଂ ଧାର୍ମିକ ଦୃଷ୍ଟିକୋଣରୁ ବିବାହ ବିନା କାମୁକତା କରିବା ପାପ ଅଟେ। ପରନ୍ତୁ ଆଜିର ସମୟରେ ଅଧିକାଂଶ ପୁଅ ଝିଅ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖୁଥିବାର ଦେଖିବାକୁ ମିଳେ। ତେବେ ଏହି ପ୍ରଥା କେବଳ ବର୍ତ୍ତମାନ ସମୟରେ ନୁହେଁ, ପରନ୍ତୁ ଅତୀତ କାଳରୁ ହିଁ ଚାଲିଆସିଛି। ଏଥିପାଇଁ ଜଣଙ୍କୁ ଦୋଷୀ ବୋଲି ଆଦୌ କୁହାଯାଇପାରିବ ନାହିଁ। ଉଭୟ ପୁଅ ଝିଅ ଏଥିପାଇଁ ଦାୟୀ ଅଟନ୍ତି। ଉଭୟଙ୍କ ବିନା ସହମତିରେ ଶାରୀରିକ ସମ୍ବନ୍ଧ ସ୍ଥାପନ କରାଯାଏ ନାହିଁ। ସେଥିପାଇଁ ପୁଅ ଏବଂ ଝିଅ ଉଭୟ ଦୋଷୀ ବୋଲି ମନାଯାଇଥାଏ। ସନାତନ କାଳ ହେଉ ବା ବୈଦିକ କାଳ, ପୁରାତନ କାଳ ହେଉ ବା ଦ୍ୱାପର କାଳ, ସବୁ ଯୁଗରେ ମହିଳାମାନେ ନିଜର ମନ ପସନ୍ଦର ପୁରୁଷଙ୍କ ସଙ୍ଗେ ବିବାହ ପୂର୍ବରୁ ଯୌନ ସମ୍ପର୍କ ରଖୁଥିବାର ଐତିହାସିକ ପ୍ରମାଣ ରହିଛି। ଉଦାହରଣ ସ୍ୱରୂପ ମେନକା, ଶକୁନ୍ତଳା, ଉର୍ବଶୀ, ଚିତ୍ରଲେଖା, ଚିତ୍ରାଙ୍ଗଦା, କୁନ୍ତି, ସୁଭଦ୍ରା, ରୁକ୍ମିଣୀ ଆଦି ନାରୀ ବିବାହ ପୂର୍ବରୁ ନିଜ ପସନ୍ଦର ପୁରୁଷଙ୍କ ସଙ୍ଗେ ସମ୍ବନ୍ଧ ବନାଇଥିବା କଥା ଧାର୍ମିକ ଗ୍ରନ୍ଥ ତଥା ପୁରାଣ ମାଧ୍ୟମରେ ଆମେ ଜାଣିବାକୁ ପାଇଥାଉ। ଧର୍ମଗ୍ରନ୍ଥ ଏବଂ ନୈତିକତାକୁ ଅଣଦେଖା କରି ଯେଉଁ ବ୍ୟକ୍ତି ବିବାହ ପୂର୍ବରୁ ସହବାସ କରିଥାଏ, ସେମାନଙ୍କୁ ପ୍ରାଚୀନ ସମୟ ଅନୁସାରେ ଏକ ପ୍ରକାର ଗନ୍ଧର୍ବ ବିବାହ ବୋଲି କୁହାଯାଇଥାଏ, ଯେଉଁଥିରେ ଯୁବକ ଯୁବତୀଙ୍କ ସ୍ୱଇଚ୍ଛାରେ ପ୍ରଣୟ ବନ୍ଧନରେ ବାନ୍ଧି ହୋଇଥାନ୍ତି। ପ୍ରାଚୀନ ସମୟରେ ରାକ୍ଷସୀ ତଥା ପୈଶାଚୀ ବିବାହର ମଧ୍ୟ ପ୍ରଚଳନ ରହିଥିଲା। ରାକ୍ଷସୀ ବିବାହ ଅନୁସାରେ କନ୍ୟାର ଅଭିଭାବକଙ୍କ ସ୍ୱୀକୃତି ନଥିବା ସତ୍ତ୍ୱେ ଲୋକଙ୍କ ସହ ମାରପିଟ କରି ବଳପୂର୍ବକ କନ୍ୟାକୁ ହରଣ କରି ପତ୍ନୀ ହୋଇ ରଖିବା ପାଇଁ ବାଧ୍ୟ କରାଯାଉଥିଲା। ଆଉ ପୈଶାଚୀ ବିବାହ ଅନୁସାରେ ଶୋଇ ରହିଥିବା ବା ଅଚେତନ ଅବସ୍ଥାରେ ଥିବା ଅବିବାହିତା କନ୍ୟା ବା ମହିଳାଙ୍କୁ ଏକାନ୍ତ ପାଇ ବଳାତ୍କାର କରିବାକୁ ଚେଷ୍ଟା କରିବା। ତେବେ ଆଦିମ ଯୁଗରେ ନାରୀମାନେ ବିନା ବିବାହରେ ଏକାଧିକ ପୁରୁଷଙ୍କ ସଙ୍ଗେ ସମ୍ବନ୍ଧ ରଖିବାର ସ୍ୱାଧୀନତା ଥିଲା। ଏହାପରେ କବିଳାୟ ଯୁଗ ଆରମ୍ଭ ହେବା ପରେ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଶତ୍ରୁଙ୍କ ଠାରୁ ବଞ୍ଚିବା ପାଇଁ ଲୋକମାନେ ସମୂହ ମଧ୍ୟରେ ରହିବାକୁ ଆରମ୍ଭ କଲେ। ସେତେବେଳେ ମହିଳାଙ୍କୁ ଆୟତ୍ତ କରିବା ଲାଗି ବିବାହ ଭଳି କଡ଼ା ନିୟମର ପ୍ରଚଳନ କରାଗଲା। ବିବାହ ପରେ ମଧ୍ୟ ଅନ୍ୟ ବ୍ୟକ୍ତିଙ୍କ ସହ ସମ୍ବନ୍ଧ ରଖୁଥିଲେ ଲୋକେ। ମନ ଭରିଗଲା ପରେ ଅନ୍ୟ ଜଣଙ୍କୁ ବିକ୍ରି ମଧ୍ୟ କରିଦେଉଥିଲେ। ରାଜା ମହାରାଜା ଯୁଗରେ ବି ସ୍ତ୍ରୀମାନେ ବୈଭବ ଏବଂ ଐଶ୍ୱର୍ଯ୍ୟ ଭୋଗିବା ପରେ ମଧ୍ୟ ଭୋଗର ଏକ ବସ୍ତୁ ହୋଇ ରହିଯାଉଥିଲେ। ଇତିହାସ ପୃଷ୍ଠାରେ ଏପରି ଅନେକ ଚରିତ୍ର ମିଳିଥାଏ, ଯିଏକି ବିବାହ ପୂର୍ବରୁ ଯୌନ ସମ୍ବନ୍ଧ ରଖୁଥିଲେ। ଇତିହାସ ଏହାର ପ୍ରମାଣ ଅଟେ ଯେ ରାଜା ମହାରାଜାମାନେ ଯୁଦ୍ଧରୁ ଜିତିକି ଆସିବା ପରେ ସ୍ତ୍ରୀମାନଙ୍କ ସହ ମନଇଚ୍ଛା ଅବୈଧ ସମ୍ପର୍କ ସ୍ଥାପନ କରୁଥିଲେ। କେବଳ ହିନ୍ଦୁ ଧର୍ମଗ୍ରନ୍ଥ ନୁହେଁ, ବାଇବେଲରେ ମଧ୍ୟ ଏହି କାମୁକତା ବିଷୟରେ ବର୍ଣ୍ଣନା କରାଯାଇଛି। ବାଇବେଲ ଅନୁସାରେ ପୃଥିବୀର ପ୍ରଥମ ମନୁଷ୍ୟ ଆଦମ ଓ ହବଦାତ କାମୁକ ପାଇଁ ସ୍ୱର୍ଗ ସୁଖ ପରିତ୍ୟାଗ କରିଥିବାର ଜଣାଯାଇଥାଏ। ପ୍ରତ୍ୟେକ ଯୁଗରେ ଏପରି ହେଉଥିବାର ଦେଖାଯାଇଥାଏ। ବର୍ତ୍ତମାନ ସମୟରେ ମଧ୍ୟ ଏପରି ମାମଲା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଏଭଳି ଆଚରଣ କରୁଥିବା ବ୍ୟକ୍ତିଙ୍କୁ ଶାରୀରିକ, ମାନସିକ, ଭାବନାତ୍ମକ ପ୍ରଭାବର ସାମ୍ନା କରିବାକୁ ପଡ଼ିଥାଏ। ଏହା ବିଷୟରେ ଅଧିକାଂଶ ଜନମାନସ ବିଚାର କରିବା ମଧ୍ୟ ନିହାତି ଆବଶ୍ୟକ। ତେବେ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ଅନେକ କିଛି ଘଟଣାର ସାମ୍ନା କରିବାକୁ ପଡ଼ିଥାଏ। ତେବେ କ'ଣ ସେସବୁ ଘଟଣା, ଆସନ୍ତୁ ଜାଣିବା। ଚରିତ୍ରହୀନତା। ଆମ ଦେଶ ଭାରତରେ ବିବାହ ପୂର୍ବରୁ ଶାରୀରିକ ସମ୍ବନ୍ଧ ରଖିବାକୁ ଭଲ ନଜରରେ ଦେଖାଯାଏ ନାହିଁ। ଏଭଳି କରୁଥିବା ଉଭୟ ପୁରୁଷ ଝିଅ ଅନେକ କିଛି କଥାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବଦନାମୀ ସହିବାକୁ ପଡ଼େ, ବାପା ମାଆଙ୍କ ନାଁ ଖରାପ ହୁଏ, ଘର ଲୋକ ସମ୍ବନ୍ଧ କାଟିଦିଅନ୍ତି, ପାଖ ପଡ଼ୋଶୀ ତଥା ସମାଜ ହୀନ ଦୃଷ୍ଟିରେ ଦେଖିଥାଏ। ଏଭଳି ଅନେକ ଦୁବିଧା କାନ୍ଥ ସଦୃଶ ଛିଡ଼ା ହୋଇ ରହିଥାଏ। ଗର୍ଭବତୀ ହେବା। ବିବାହ ପୂର୍ବରୁ ସମ୍ବନ୍ଧ ବନାଇବା ଦ୍ୱାରା ଗର୍ଭବତୀ ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥାଏ, ଯାହା ଅବିବାହିତ ପୁଅ ଝିଅଙ୍କ ଲାଗି କ୍ଷତିକାରକ ହୋଇଥାଏ, ଯାହାକୁ ସମାଜ ମଧ୍ୟ ସ୍ୱୀକାର କରେ ନାହିଁ। ପୁଅ ଏବଂ ଝିଅ ଏଭଳି ସ୍ଥିତି ପାଇଁ ପ୍ରସ୍ତୁତ ମଧ୍ୟ ନଥାନ୍ତି, ଯାହା ବଡ଼ ବିପଦ ଉଭୟଙ୍କ ଲାଗି ସୃଷ୍ଟି କରିଥାଏ। ଅବସୋସ କରିବା। ବିବାହ ପୂର୍ବରୁ ଯାହା ସହ ଶାରୀରିକ ସମ୍ବନ୍ଧ ରଖୁଛନ୍ତି, ତାହା ସହ ଯଦି କୌଣସି କାରଣବଶତଃ ବିବାହ ହୋଇପାରୁନାହିଁ, ତେବେ ଆପଣଙ୍କ ମନରେ ଏକ ଅବସୋସ ହୋଇଥାଏ। ଡର, କ୍ରୋଧ, ଘୃଣା ପ୍ରଭୃତି ଭାବ ଜାତ ହୋଇଥାଏ। ସବୁବେଳେ ଚିନ୍ତିତ ରହିବାକୁ ଲାଗନ୍ତି। ଯଦି ଆପଣଙ୍କ ଜୀବନସାଥୀ ଏ ବିଷୟରେ ଜାଣିନିଅନ୍ତି, ତେବେ ସେ ଆପଣଙ୍କୁ ଆପଣେଇବେ ନା ନାହିଁ, ବୈବାହିକ ଜୀବନ ଆପଣଙ୍କର ବର୍ବାଦ ହୋଇଯିବାର ଡର ମଧ୍ୟ ରହିଥାଏ। ସମଲିଙ୍ଗତା। ବିବାହ ପୂର୍ବରୁ ଯୌନ ସମ୍ପର୍କ ସ୍ଥାପନ କରିବା ବା ବିବାହ ପରେ ଅନୈତିକ ସମ୍ବନ୍ଧ ସ୍ଥାପନ କରିବା ଆଦି ସମ୍ପର୍କକୁ ସମାଜ ପକ୍ଷରୁ ସ୍ୱୀକୃତି ମିଳେ ନାହିଁ, ଯାହାକୁ ନେଇ ବିବାଦ, ଝଗଡ଼ା ଆଦି ସୃଷ୍ଟି ହୋଇଥାଏ। ଆମ ଶରୀର ସ୍ମୃତିର ଏକ ଗ୍ରନ୍ଥାଗାର ବା ସଂଗ୍ରହାଳୟ ଅଟେ। ଆମ ମୁଣ୍ଡରେ ରହିଥିବା ସ୍ମୃତି ସହିତ ଶାରୀରିକ ସ୍ମୃତି ମଧ୍ୟ ରହିଥାଏ, ଯେଉଁଥିରେ କାମିକ ବିକାଶ ସ୍ମୃତି, ଆନୁବଂଶିକ ସ୍ମୃତି, କର୍ମ ସ୍ମୃତି, ବ୍ୟକ୍ତ ଅବ୍ୟକ୍ତ ସ୍ତରର ସ୍ମୃତି ଆଦି ଅନେକ ସ୍ମୃତି ସମ୍ମିଳିତ ହୋଇ ରହିଥାଏ। ତେଣୁ ଆମ ଶରୀରକୁ ଯଦି କେହି ସ୍ପର୍ଶ କରେ, ତେବେ ମସ୍ତିଷ୍କ ସହ ଶରୀର ମଧ୍ୟ ସେହି ସ୍ପର୍ଶକୁ ଖୋଜିଥାଏ। ଯେତେବେଳେ ଯୌନ ସମ୍ପର୍କ ସ୍ଥାପନ ହୁଏ, ଯେଉଁଥିରେ ବିଚାର, ଭାବନା ଏବଂ ଶରୀରର ତିନି ମିଶ୍ରଣର ସମ୍ମିଶ୍ରଣ ଘଟେ, ତାହା ଆମ ଶରୀରର ଏକ ଗୂଢ଼ ସ୍ମୃତିକୁ ଉଜ୍ଜୀବିତ କରେ। ଏହିପରିକି ଯେତିକି ଭାବନା ଆମ ଶରୀର ସହ ଯୋଡ଼ି ହୋଇ ରହିଥାଏ, ସେତିକି ଭାବନା ଆମକୁ ପରବର୍ତ୍ତୀ ସମୟରେ ଅଶାନ୍ତ ଓ ଦୁଃଖୀ କରିଥାଏ। ଜୀବନର ସବୁ ଠିକ୍ଠାକ୍ ଚାଲିଥିଲେ ମଧ୍ୟ ସବୁବେଳେ ଏକ ପ୍ରକାର ଦୁବିଧାରେ ମନ ଫସି ରହିଥାଏ। ଏଥିପାଇଁ ଶାନ୍ତ ସମୃଦ୍ଧ ଜୀବନ ଅତିବାହିତ କରିବା ପାଇଁ ଜୀବନ ସାଥୀଙ୍କ ସହ ପ୍ରଣୟ କରିବା ଏକ ସୁସ୍ଥ ସମୃଦ୍ଧ ଜୀବନ ଅତିବାହିତ କରିବାର ଭଲ ଉଦାହରଣ ଅଟେ। କିଛି ଠିକ୍ କି କିଛି ଭୁଲ ନୁହେଁ। ଆମେ କେମିତି ଜୀବନ ବଞ୍ଚିବା ତାହା ଆମ ଉପରେ ନିର୍ଭର କରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।